ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ଏହି ରାସ୍ତାରେ କଷ୍ଟ ଆସିବ, ଲୁହ ବି ଝରିବ, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ହିଁ ନୂଆ ସକାଳ ଆସିବ। ଆପଣଙ୍କ ସରଳତାକୁ ଦୁନିଆ ଦୁର୍ବଳତା ଭାବିପାରେ, କିନ୍ତୁ ସେହି ସରଳତା ହିଁ ଆପଣଙ୍କୁ ଭଗବାନଙ୍କ କାଛରେ ରଖେ। ଆଜି ଜାନୁଆରୀ 2, ବର୍ଷର ଆରମ୍ଭରେ ନିଜକୁ ପୁଣି ଥରେ ଗଢ଼ିବାର ସମୟ। ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି ମହାଜୟ। ଆଜିର ଏହି ବିଶେଷ କଥା ଯଦି ଆପଣ ମିସ୍ କରିଦେବେ, ତେବେ ଜୀବନର ଗୋଟେ ବଡ଼ ନୂଆ ମୋଡ଼କୁ ଆପଣ ହରାଇଦେବେ।
ଆଜିର ପଞ୍ଚାଙ୍ଗ। ତାରିଖ 2 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 54 PM ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 8ଟା 5 PM ପର୍ଯ୍ୟନ୍ତ, ତାପରେ ଆରୁଦ୍ରା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 10ଟା 23ରୁ 11ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 28 AMରୁ ଦୁପହର 12ଟା 12 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 12ଟା 20 PMରୁ 2ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୂର୍ଣ୍ଣିମା ଲାଗୁଛି, ତେଣୁକରି ଆଜି ପୌଷ ପୂର୍ଣ୍ଣିମା ବ୍ରତ ଆଉ ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଉତ୍ତମ ଦିନ।
ତୁଳା ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ନିଜର ଦିନ, ତେଣୁକରି ଆପଣଙ୍କ ଉପରେ ପ୍ରଭାବ ଅଧିକ ରହିବ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ହାରମୋନି ଖୋଜିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ୍ ତାକୁ ପରାସ୍ତ କରିବ। ଆଜି ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ ଚାର୍ମ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମ ହିଁ ଭଗବାନ। ତୁଳା ରାଶିର କର୍ମଚାରୀମାନେ, ଆଜି ଆପଣଙ୍କ ଅଫିସରେ ଆପଣଙ୍କ କୋଅପରେସନ୍ କ୍ୱାଲିଟିକୁ ବହୁତ ପ୍ରଶଂସା ମିଳିବ। ଟିମ୍ ୱାର୍କରେ କାମ କରିଲେ ସାଫଲ୍ୟତା ମିଳିବ। ପ୍ରମୋସନ୍ ବା କିଛି ନୂଆ ଦାୟିତ୍ୱ ମିଳିବାର ଯୋଗ ଅଛି, କିନ୍ତୁ କନଫ୍ଲିକ୍ଟକୁ ଆଭଏଡ୍ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଫଳ ମିଳିବ। ପୁରୁଣା ଡିଲ୍ ଫାଇନାଲ ହେବ, କିନ୍ତୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନ ମଧ୍ୟମ। ଭୁଲ ନିଷ୍ପତ୍ତି ନେଲେ ପଛେ ଅନୁତାପ କରିପାରେ। ଦୁଃଖ ଆସିବ, କିନ୍ତୁ ସେଇ ଦୁଃଖ ଆପଣଙ୍କୁ ଶିକ୍ଷା ଦେବ। କର୍ମକୁ ପୂଜା ଭାବନ୍ତୁ, ଫଳ ନିଶ୍ଚୟ ମିଳିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ଗୋଟେ ବିଶ୍ୱାସର ନାମ। ଆଜି ତୁଳା ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମ୍ପର୍କ ମଧୁର ହେବ। ଯଦି ସମ୍ପର୍କରେ କିଛି ଦୁର୍ବଳ ଜାଗା ଥିଲା, ତେବେ ଆଜି ତାକୁ ଠିକ୍ କରିବାର ସମୟ। ଆଜି ଆପଣଙ୍କ ଡିପ୍ଲୋମାଟିକ୍ ନେଚର ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। କେହି ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇପାରେ, କିନ୍ତୁ ମନେ ରଖନ୍ତୁ, ଅତୀତରୁ ଶିକ୍ଷା ନିଅନ୍ତୁ, କିନ୍ତୁ ଅତୀତରେ ବସି ରହନ୍ତୁ ନାହିଁ। ସମ୍ପର୍କକୁ ସମୟ ଦିଅନ୍ତୁ, କାରଣ ସମୟ ହିଁ ସବୁଠାରୁ ବଡ଼ ଔଷଧ। କରିୟର। କରିୟରକୁ ନେଇ ଭୟମୁକ୍ତ ଅଛନ୍ତି କି? ତୁଳା ରାଶିର ଷ୍ଟୁଡେଣ୍ଟମାନେ ଆଜି ପଢ଼ାପଢ଼ିରେ ମନ ଦେବା ଉଚିତ। କିଛି ଡିଷ୍ଟ୍ରାକ୍ସନ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଲେଖାପଢ଼ାରେ ଫୋକସ୍ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଆଜି କିଛି ଭଲ ଇଣ୍ଟରଭ୍ୟୁ କଲ୍ ଆସିପାରେ।
ନିଜ ନେଗୋସିଏସନ୍ ସ୍କିଲ୍ସ ଉପରେ କାମ କରନ୍ତୁ। ଆଜି ଆପଣଙ୍କ ଫେୟାରନେସ୍ ହିଁ ଆପଣଙ୍କ କ୍ୟାରିୟରର ଗ୍ରୋଥ୍ ପାଇଁ ସାହାଯ୍ୟ କରିବ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଧୈର୍ଯ୍ୟ ରଖନ୍ତୁ। ଲଭ୍ ଲାଇଫ୍। ପ୍ରେମ ହେଉଛି ଜୀବନର ମଧୁରତା। ତୁଳା ରାଶିର ପ୍ରେମୀ ଯୁଗଳ, ଲଭର୍ସଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣଙ୍କ ରୋମାଣ୍ଟିକ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ ଥିବା ଲୋକମାନଙ୍କୁ ଆଜି ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଆଜି ସନ୍ଧ୍ୟାରେ ଘରେ ହିଁ ଗୋଟେ ରୋମାଣ୍ଟିକ୍ ଡିନର ପ୍ଲାନ୍ କରିପାରନ୍ତି। ସମ୍ପର୍କରେ ଇନଡିସିଜନକୁ ଆସିବାକୁ ଦିଅନ୍ତୁ ନାହିଁ। ଘର, ପରିବାର, ଲାଭ। ଘର ସଂସାର, ଏହି ଛୋଟ ଦୁନିଆ ହିଁ ଆମର ସବୁକିଛି। ଆଜି ଘରେ ଆନନ୍ଦର ପରିବେଶ ରହିବ। ସନ୍ତାନମାନଙ୍କ ପାଇଁ କିଛି ଗିଫ୍ଟ ଆଣିପାରନ୍ତି। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଙ୍ଗସ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ତୁଳା ରାଶିର ଲୋକମାନେ ଆଜି ନିଜ କିଡନୀ ବା ୱେଷ୍ଟ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ପାଣି ଅଧିକ ପିଅନ୍ତୁ। ଷ୍ଟ୍ରେସ୍କୁ ଦୂରୀଭୂତ କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହାରେ ଫ୍ରେଶ୍ ଏୟାରରେ ୱାକ୍ କରିବାକୁ ପ୍ଲାନ୍ କରନ୍ତୁ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସି ରହିବେ। ଭାଗ୍ୟଶାଳୀ କଲର ଧଳା ଆକାଶୀ। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ରଙ୍ଗ ମନକୁ ଶାନ୍ତ କରେ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଶୁମ୍ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କନ୍ୟା ପିଲାମାନଙ୍କୁ କିଛି ଗିଫ୍ଟ ବା ପଢ଼ିବା ଜିନିଷ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାଥରେ ରହିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।